ଗାଡ଼ି ଘୋଡ଼ା ମୋବାଇଲ ଯାହା କିଣୁଛେ, ୱାରେଣ୍ଟି ଗ୍ୟାରେଣ୍ଟି ପେପର ମିଳୁଛି, ମାସେ କି 6 ମାସ ପର୍ଯ୍ୟନ୍ତ ଗ୍ୟାରେଣ୍ଟି ଦେଉଛି। କିନ୍ତୁ ଏ ମନୁଷ୍ୟ ଶରୀରର କିଛି ଗ୍ୟାରେଣ୍ଟି ନାହିଁ ଆଜ୍ଞା। କିଏ ଗ୍ୟାରେଣ୍ଟି ଦେଇଛି କି ତୁମକୁ? କେତେ ଦିନ ଏ ବଡ଼ି ଚାଲିବ ତୁମର ଗ୍ୟାରେଣ୍ଟି ଅଛି? କିଛି ଠିକଣା ନାହିଁ। ତେଣୁ ବୁଦ୍ଧିମାନ ଲୋକ ଯେଉଁମାନେ, ସେମାନେ ହରିଭଜନ କରିବା ଆରମ୍ଭ କରନ୍ତି। ଆଉ ଡିଲେ କରନା। ପୁଅ ବାହା ହେଲେ ହରି ଭଜିବି, ଝିଅ ବାହା ହେଲେ ହରି ଭଜିବି, ଚାକିରି ମିଳିଗଲେ ହରି ଭଜିବି, ପାଠ ପଢ଼ା ସରିଗଲେ ହରି ଭଜିବି। ବାପାରେ, ସେଇ ସମୟ କେବେ ଆସିବ ନାହିଁ। ତେଣୁ ଏବେ କର, ଏଇନା କର, ଏବଠାରୁ ହରି ଭଜିବା ଆରମ୍ଭ କର। ସାଧୁ ସନ୍ଥମାନେ ଏଇ ଗୋଟିଏ ଉପଦେଶ ଦିଅନ୍ତି। ଆଉ ଯଦି ଏବେ ନ ଭଜିବ, ତାହେଲେ ଅନ୍ତ ସମୟ ବାର୍ଦ୍ଧକ୍ୟେ ଖନ, ବୁଢ଼ା ବେଳ ଆସିଯିବ, ଆଉ କାନକୁ ଶୁଭିବନି କି ଆଖିକି ଦେଖାଯିବନି। ସେତେବେଳେ କାନ୍ଦ ବୋବା ଛାଡ଼ିଲେ କିଏ ଗୁହାରି ଶୁଣିବେନି। ପାଚଲା ବୟସଟାକୁ ପରିତ୍ୟାଗ କରିଛ, ଏବେ ପୋଚା ଫଳ ପାଖ ଆଉ କେହି ଆସିବେ ନାହିଁ। ସେଥିପାଇଁ ଯୌବନ ବୟସ ହେଉଛି ପାଚିଲା ଫଳ, ସେଇ ସମୟରେ ହରିଙ୍କି ଭଜ। ଆଉ ପାଚଲା ବୟସରେ ଯଦି ଆମେ ଏନ୍ଜୟ କରି କରି ଜୀବନଟାକୁ ଅତିବାହିତ କରିବା, ତାହେଲେ ବୃଦ୍ଧ ସମୟରେ କାନ୍ଦି କାନ୍ଦି ଦିନ ଅତିବାହିତ ହେବ, କିଏ ଗୁହାରି ଶୁଣିବେ ନାହିଁ। ତେଣୁ ବୁଦ୍ଧିମାନର ସହିତ ହରି ଭଜିବା ଆରମ୍ଭ କର, ଆଉ ଢିଲା କରନା, ଆଉ ଅବହେଳା କରନା।